ଦେଖିପାରୁଥିବେ ସାଙ୍ଗମାନେ, ଇଏ କୁକୁର ଛୁଆ କେମିତି ଖେଳୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ କୁକୁଡ଼ା, ଗୋଟେ ପ୍ରଜାତିର, କ'ଣ ଗୋଟେ ଗିନି କୁକୁଡ଼ା କହୁଛନ୍ତି। ହଁ, ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସେଇ ସାରଥି ଆଶ୍ରମ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କ'ଣ କୋବି ପକୁଡ଼ି ଆଉ ଏଇଟା ପିଠା, କାକେରା ପିଠା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଟିକେ କେନ୍ଦ୍ରାପଡ଼ା। ଗୋଟା ସକାଳୁ ଟିକେ କାମ ପଡ଼ିଗଲା, ଆମେ ଯାଉଛୁ ଟିକେ ବୁଲିବାଲି ଆସିବୁ କେନ୍ଦ୍ରାପଡ଼ାରେ। କାମ ସରେଇ ଆସୁ ସେଇ ଗୋଟାଏ ଦୁଇଟା ହେଇଯିବ। ଦେହଟା ଟିକେ ଆଜି ଭଲ ଲାଗିଲାରୁ ଟିକେ ଆସିଲି। ଦେଖିପାରୁଥିବେ ସାଙ୍ଗମାନେ, ଇଏ କୁକୁର ଛୁଆ କେମିତି ଖେଳୁଛନ୍ତି ସକାଳୁ ସକାଳୁ। ଗୋଟେ ଦେଖାଉଛନ୍ତି ମୋତେ କିନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ କୁକୁଡ଼ା, ଗୋଟେ ପ୍ରଜାତିର, କ'ଣ ଗୋଟେ ଗିନି କୁକୁଡ଼ା କହୁଛନ୍ତି। ମୁଁ ଦେଖିନଥିଲି ଫାଷ୍ଟ ଲାଇଫରେ, ଆଜି ଦେଖିଲି ଫାଷ୍ଟ ଟାଇମ୍। ମୋତେ ମୁଁ ଜାଣିପାରିଲିନି କ'ଣ ଆକ୍ଚୁଆଲି। କେଉଁଠୁ ଆସିଛନ୍ତି ଭାଇ ନେଇକି ଆକୁ? କେଉଁଠୁ ନେଇକି ଆସିଛନ୍ତି? କେଉଁଠୁ ନେଇକି ଆକୁ ଆସିଛନ୍ତି? हाँ, कहाँ से आए हो? ଇଲାହାବାଦ। ଆଚ୍ଛା। ଆକୁ କିଏ ନଉଥିବେ ଲୋକ, ମୋତେ କାହିଁ ଲାଗୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବୁଲୁଛୁ କେନ୍ଦ୍ରାପଡ଼ାରେ ଟିକେ। ସକାଳୁ ସକାଳୁ ଆସିଥିଲୁ ଗୋଟେ କାମରେ, ଆଡ଼େ ବୁଲୁଛୁ ଆଉ ବୁଲା ତ ସରୁନି। ଆଉ ଏଇଟା ଆମର ପଟ୍ଟାମୁଣ୍ଡେଇ ରୋଡ଼। ଥଣ୍ଡା ତ କାଲି ପ୍ରବଳ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। କାଲି ଆଉ ଆସିପାରିଲିନି, ଭ୍ଲଗ୍ ହେଇପାରିଲାନି କାଲି ସୁଟିଂ। ଆଉ ଆଜି ଟିକେ ଦେହ ଭଲ ଲାଗିଲାରୁ, ଥଣ୍ଡା ଜ୍ୱର କାଲି ଜୋରରେ ହେଇଯାଇଥିଲା, ଆଜି ଟିକେ ଦେହ ଭଲ ଲାଗିଲାରୁ ଏବେ ଆସିଛୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଟିକେ ବୁଲୁଛୁ, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଥିଲି। ଆଉ ସେ ଯେହେତୁ ଟାଇମ୍ ହେଇନି, ତାପରେ ଟାଇମ୍ ହେଲେ ଯିବା। ଆଉ ଏବେ ଟିକେ ବୁଲୁଛୁ। ଆଉ ଆମେ ଦେଖୁ ସାଙ୍ଗମାନେ, ବୁଲୁଛୁ ଏବେ। ସକାଳୁ ସକାଳୁ ଟିକେ ଖରା ହେଇଛି ହାଲକା ହାଲକା, ବଟ୍ ଯେହେତୁ ଟିକେ ଥଣ୍ଡା ଜ୍ୱର ଛାଡ଼ିଛି, ନିଶ୍ୱାସ ନେବା ଟିକେ କଷ୍ଟ ହେଉଛି ଭାରି ଜୋରରେ, ପ୍ରବଳ ଜୋରରେ ଥଣ୍ଡା। ଏବେ ସାଙ୍ଗମାନେ, ଆମେ ଟିକେ ଯାଉଛୁ, ଏଇଟା ଆମର ବାରିମୂଳ ରୋଡ଼। ଯାଉଛୁ ଟିକେ ସାରଥି ବାବାଙ୍କର, ମାନେ ସାରଥି ବାବାର ଆଶ୍ରମଟା ଦେଖିବୁ ଟିକେ। ତାପରେ କାଜଲ କହିଲା ଦେଖିନି, ମୁଁ କହିଲି ହଉ ଚାଲ ଯିବା ଟିକେ ଦେଖି ଆସିବା ସାରଥି ଆଶ୍ରମ। ଭଣ୍ଡ ସାରଥି, କେନ୍ଦ୍ରାପଡ଼ାକୁ କଳଙ୍କିତ କରିଥିବା ସେଇ ବାବା, କେନ୍ଦ୍ରାପଡ଼ାର ବାବା। କ'ଣ ଗୋଟେ ଦେଖାଉଛନ୍ତି ଏଠି। ଇଚ୍ଛାରେ ଗାଡ଼ିରେ ପଲିସ ମାରି ଏମିତି ଗାଡ଼ିରୁ ସବୁ ରଙ୍ଗ ଛାଡ଼ିଯିବ, ସବୁ ରଙ୍ଗ ଛାଡ଼ିଯିବ। ହଁ, ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସେଇ ସାରଥି ଆଶ୍ରମ। ଆଉ କେଉଁ ଭଳିଆ ଅବସ୍ଥାରେ ପଡ଼ି ରହିଛି। ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଏବେ ସିଲ୍ ହେଇଯାଇଛି। ଚାଲୁ ପାଖକୁ, ସେଠି ରଖିଯିବା, ଦେଖି ଆସିବା। ରଖୁନି ଏଇଠି। କେଉଁ ଭଳିଆ ଅବସ୍ଥାରେ ପଡ଼ି ରହିଛି ଏବେ ଆଶ୍ରମ, ଦେଖିପାରୁଥିବେ। ସବୁ ଘାସ ଫାସ ସବୁ ଭିତରେ ହେଇଗଲାଣି। ମୁଁ ଆସିଥିଲି ଥରେ ଏଇଥର, କିନ୍ତୁ ଦର୍ଶନ କରିବା ପାଇଁ ନୁହଁ, ଏମିତି ବୁଲିବା ପାଇଁ ଆସିଥିଲି ସାଙ୍ଗମାନଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ। ଦେଖିପାରୁଥିବେ, ସବୁ ଖତ ହେଇଗଲାଣି ଭିତରେ ସବୁ ଜିନିଷ। ତ ସାଙ୍ଗମାନେ, ଆଜି ଆମେ ଟିକେ ଆସିଛୁ ଦେଇ ଘରକୁ। ଏଠି ଆଜି ଟିକେ ବୁଲିବା ପାଇଁ ପଳେଇ ଆସିଛୁ ନନା ମୁଁ ଦୁଇ ଜଣ। ଏଇଠି ଠିଆ ହେଇଛି। ଆଜି କ'ଣ କରିଛି? ପକୁଡ଼ି ଆଉ କାକେରା ତରା। ଆଉ ଦେଖ ପାରୁଥିବେ ସାଙ୍ଗମାନେ, ଏଇଟା କ'ଣ କୋବି ପକୁଡ଼ି ଆଉ ଏଇଟା ପିଠା, କାକେରା ପିଠା ତରା। ଆଉ ଇଏ ଆମ ଗୁଡୁ ସେଦିନ ଯାଇନଥିଲା ବାର୍ଥଡେରେ, ଭାଉଜଙ୍କ ବାର୍ଥଡେରେ ନୁଚିଲା, କହିଲା ମୁଁ ଯିବିନି, କହିଲା ଲାଜ ମାରୁଛି କହିଲା ବା।
ଲାଜ ମାରୁଛି ତତେ?
କ'ଣ ତୋତେ ଲାଜ ମାରୁଛି ରେ? ବସୁନୁ ସେଇଠି। ପୁରୀ ଡାଲମା ଫାଲମା ଏତେ ହେଇଥିଲା, ଖାଇଥାନ୍ତୁ। କିଏ କୁଆଡ଼େ ଖାଇଲେ ଆଜି ସମସ୍ତେ। ଗୁଡୁ ଦଉଛି ଆମର ମେଟ୍ରିକ ପରୀକ୍ଷା ଦବ ବା। କୋଉଠି ଦେଲା?
ପ୍ରି ଟେଷ୍ଟ ଦେଇଛି।
ପ୍ରି ଟେଷ୍ଟ ନା?
ହଁ, ସେଇ ଟେଷ୍ଟ ତ ଦେଇଛି।
ଏଇଟା କ'ଣ ଟେଷ୍ଟ?
ହଁ, ପକୁଡ଼ି ହଉନି କଣ?
ଏଇଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। କ'ଣଟା ଖାଇ ମୁଁ ଅଧା ଖାଉଥିଲି, ଗୋଟେ ପିଠା ରହିଯାଇଛି। ଆହା।
ଆରେ, ଦୋକାନ ଖୋଲିଦଉନୁ ଏରେ ଗୋଟେ।
କୋବି ପକୁଡ଼ି ଦେଖିପାରୁଥିବେ।
ଏଇଠି କଣ ଗୋଟେ ଦୋକାନ ଖୋଲିଦେଲେ ହୁଅନ୍ତାନି କୋଉଠି? ତାହେଲେ ତୁ ଏପଟେ କଣ ଖୋଲୁନୁ ଗୋଟେ? ବହୁତ ଚାହୁଁଛୁ।
ତାର କାଲା ସିଙ୍ଗଡ଼ା, ହଁ କହୁନୁ। ତାର କାଲା ସିଙ୍ଗଡ଼ା ଫେମସ୍ ଗୁଡୁର।
କଣ କାଲା ସିଙ୍ଗଡ଼ା?
ହୁଁ, ଏଇଟା ଗୋଟେ ଆସିଗଲା କୋବି ତରକାରୀ।
କୋଉଠି ସେ, କୋଉଠି?
ଖୋଲୁନି ଆଉ।
କୋଉଠି ସେଟା?
କଣ ତ ଚେହେରା ଡାଉନ୍ ହେଇଯାଇଛି କୁହନ୍ତୁ। କୋଉ ଡାଉନ୍ ହେଇଯାଇଛି କାହିଁକି? ଏ ଚିକଣିଆଟା ଦେଖାଯାଉଛି।
କଣଟା ଡାଉନ?
ମୋ ଚେହେରା ମୁଁ ଦବିଗଲି ପୁଣି କୋଉ ବାଟେ? ପେଟ ଭାରି ଏଡ଼େଟା ହେଲା, କୋଉ ଦବି ହେଇଛି।
ତୁ ଗୁଡ ଭଳିଆ ହେଲେ ସେ କହିବ ଠିକ ଅଛି।
ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଦେହ ତ କାଲି ପୁରା ଖରାପ ହେଇଯାଇଥିଲା, ଏତେ ଜୋରରେ ଥଣ୍ଡା ଜ୍ୱର। ମୋ ଲାଇଫ୍ରେ ଏତେ ଜୋର ଜ୍ୱର ବୋଧେ କେବେ ହେଇନଥିଲା ମୋତେ, କାଲି ଯେତେ ଜୋର ଜ୍ୱର ହେଇଛି। ଆଉ ଏତେ ଜୋର ଜ୍ୱର, ଟୋଟାଲି ଉଠି ପାରୁନଥିଲି। କାଲି ମେଡ଼ିସିନ ଖାଇକି ସମସ୍ତେ ଲାଗି ପାଗି ମୋଡ଼ା ଘଷା କରି ପୁରା ଭଲ ହେଇଗଲା ଜ୍ୱରଟା। ତ ତାପରେ ଆଜି ଟିକେ ଯାଇଥିଲି, ଯେଉଁ ସକାଳୁ କହୁଥିଲି ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି କେନ୍ଦ୍ରାପଡ଼ା, ତ ଆପଣମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ କିଛି ଚାହୁଁଛି। ହେଉଛି 2019ର କଥା। ସେ ଆମ ଗାଁରେ ଜଣେ ଭାଇ, ଗାଁରେ ଭାଇ ହେବେ, ତ ତାପରେ ତାଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ଆମର ଯେଉଁ ଏପ୍ରିଲ ମେ ମାସରେ ଯେଉଁ ଆମର ଶନିଶ୍ଚରଙ୍କ ପାଖରେ ଯେଉଁ ପାଣି ଢଳା ହୁଏ ଶନି ମନ୍ଦିରରେ, ତ ଆମର ଏପଟେ ଗୋଟେ ପାଟକୁରାର ଜାଗା ଅଛି ଗୋଟେ ବିଚଣା ହରିଦାସପୁର, ତ ସେ ଶନି ମନ୍ଦିର ପାଖରେ ପାଣି ଢାଳି ଫେରୁଥିଲେ, ତ ତାଙ୍କୁ ଗୋଟେ କାର୍ ପୁରା ଆକ୍ସିଡେଣ୍ଟ କରିଦେଇ ପଳେଇଲା। ଆମେ ତାପରେ ଯାଇ ପହଞ୍ଚିଲୁ ସ୍ପଟ୍ ଉପରେ, ତାଙ୍କୁ ନେଇକି ମେଡ଼ିକାଲ ଗଲୁ ପାଟକୁରା। ପାଟକୁରାରେ କିଛି ସମୟ ରହିଲେ, ତାପରେ ପୁରା ଅବସ୍ଥା ପୁରା ସିରିୟସ୍ ହେଇଯାଇଥିଲା। ତାଙ୍କୁ ନେଇକି ପାଟକୁରା ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚିଲୁ। ତ ସେଠି ତାଙ୍କୁ ଡକ୍ଟର ଦେଖିଦେଇକି ସାଙ୍ଗେ ସାଙ୍ଗେ ସେ ଫେରେଇ ଦେଲା, କହିଲା ନାହିଁ, ରେଫର୍ କରିଦେଲା, କହିଲା ତୁମେ କଟକ ନେଇଯାଅ, ଏଠି ଆମେ ଆଉ କରିପାରିବୁନି କିଛି, ତୁମେ କଟକ ନେଇଯାଅ। ତ ତାପରେ ଆମେ ବାଧ୍ୟ ହେଇକି କଟକ ସେଇଠୁ ନେଇକି ଗଲେ। ଘର ପାଖରେ ସେ କକା ଫକା କେତେ ଜଣ ଥିଲେ, ଭାଇ ମିଶିକି ସେମାନେ ନେଇକି ଗଲେ କଟକ। ତ ସେଠି 5-7 ଦିନ ରହିଲା ପରେ ସେ ଭାଇଙ୍କର ଡେଥ୍ ହେଇଗଲା। ତ ତାପରେ ତାଙ୍କର କିଏ ଆଉ ପରିବାରରେ ତାଙ୍କ ସାନ ଭାଇ, ତାଙ୍କ ସ୍ତ୍ରୀ ଆଉ ଏ ଭାଇଙ୍କର ସ୍ତ୍ରୀ, ତାଙ୍କର ଗୋଟେ ଛୋଟ ଝିଅ, ଛୋଟ ପୁଅ 2 ଜଣ ଆଉ। ତ ସେବେଠୁ ଆମେ କ'ଣ କଲୁ, ତ ସେଠୁ ଯାଇକି ଆମେ ସେ ଗାଡ଼ିବାଲାକୁ ଫାଇନାଲି ଧରିଲୁ ତାକୁ। ନୂଆପଡ଼ା ମାର୍କେଟରେ ଗୋଟେ ସିସିଟିଭିରେ ତାକୁ ଦେଖିଲୁ, ସେ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରି ଯାଇଥିଲା, ଯେଉଁ ଗାଡ଼ି କହିଥିଲେ ସୁଇଫ୍ଟ ଡିଜାୟାର, ସେଠିକାର ଲୋକ ଯିଏ କହିଥିଲେ। ତ ସେଇ ବେସିସ୍ରେ ଆମେ ଯାଇକି ସେ କ୍ୟାମେରାରେ ଦେଖିଲୁ ସିସିଟିଭିରେ, ସେଇ ଗାଡ଼ି ଆକ୍ଚୁଆଲି ଆକ୍ସିଡେଣ୍ଟ କରିକି ଯାଇଛି। ତ ତାପରେ ଆମକୁ ବି ବହୁତ କଷ୍ଟ ଲାଗୁଥାଏ ନା, ଭାଇ ନିଜର ପୁରା ଘର ପାଖରେ, ତ ଏମିତି କେବେ ଇନସିଡେଣ୍ଟ ଆମ ସହିତ ଘଟି ନଥିଲା। ତାପରେ ସେଇଠୁ କ'ଣ କରିବୁ, ବହୁତ ପିଲା ପୁରା ମାନେ ଲାଗି ପାଗିକି ଆମେ 4-5 ଜଣ ଯାଇକି ତାକୁ ଧରିଲୁ ସେ ଗାଡ଼ିବାଲାକୁ। ତ ସେ ଫେରାର ହେଇଯାଇଥିଲା ଡ୍ରାଇଭର। ବହୁତ ଦିନ ପରେ ତାପରେ ସେଇଦିନ ସବୁ ପୋଲିସ କେସ୍ କଲୁ ଯାଇକି ସାଙ୍ଗେ ସାଙ୍ଗେ ପାଟକୁରାରେ। ଏଫଆଇଆର୍ ଦେଲା ପରେ ସେଇଠୁ ପୋଲିସ କିଛି ଯେତେବେଳେ ଆକ୍ସନ୍ ନେଲାନି, ତାପରେ ଆକ୍ସନ୍ ନେଲା ଧୀରେ ଧୀରେ। ତାପରେ ସେଇଠୁ ସେ କେସ୍ଟା ସେବେଠୁ ଆଜି ଯାଏ ଚାଲିଛି, କିଛି ଫାଇନାଲ୍ ହେଇପାରୁନି। ଆମ ଡିଷ୍ଟ୍ରିକ୍ଟ କୋର୍ଟରେ ଚାଲିଛି କେସ୍, ଅଲରେଡ଼ି ସରିବା ସରିବା ଉପରେ ଷ୍ଟେଜ୍, ଆଉ ଫାଇନାଲ୍ ହେବା ଷ୍ଟେଜ୍ ଉପରେ ଆଉ। ତ ସେ ସେଥିରେ ସାକ୍ଷୀ ଆମେ 4-5 ଜଣ ପଡ଼ିଥିଲୁ। ଯେହେତୁ କେହି ନାହାନ୍ତି ଗାଁରେ, ମୁଁ ଏକୁଟିଆ ଥିଲି। ତ ସେ ଗାଁରେ ସେ ପିଇସା ବି ଆସି ସେ ଡାକିଲେ, ତାଙ୍କ ପୁଅ ଯେହେତୁ ଡାକିଲେ ଆସି, କହିଲେ ବାପା ଟିକେ ଚାଲ, ମୁଁ କ'ଣ କରିବି ଆଉ ସାକ୍ଷୀ ଦେବା ପାଇଁ ପଡ଼ିବ ଯେମିତି ହେଲେ। ବୋଲେ ଠିକ୍ ଅଛି, ଭାଇଟା ଯେହେତୁ ଦେବିନି କ'ଣ ପାଇଁ ସାକ୍ଷୀ, ଆମେ ନିଜେ ଦେଖିଛୁ ୱିଟନେସ୍, ତ ଦେବୁ ଆମେ ସାକ୍ଷୀ। ସେ କହିଲେ କେହି ନାହାନ୍ତି, କ'ଣ କରିବା ଆଉ, ତୋତେ ଏକାଟିଆ ଯିବା ପାଇଁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଯିବି ମୁଁ। ରାତିରେ ଏତେ ଜୋର ମୋତେ ଜ୍ୱର ହେଇଥିଲା, ଭଗବାନଙ୍କ ଇଏ ଦେଖନ୍ତୁ, ସକାଳୁ ସକାଳୁ ଜ୍ୱର ପୁରା କମିଯାଇଥିଲା, ମେଡ଼ିସିନ ଫେଡ଼ିସିନ ଖାଇ ଠିକ୍ ହେଇଗଲା। ତ ସକାଳୁ ମୁଁ ଯାଇଛି ଭୋରୁ 5:30 6ଟା ବେଳକୁ ମୁଁ ଯାଇଛି କେନ୍ଦ୍ରାପଡ଼ା। ମୁଁ ଗଲି, ଦେହ ଖରାପ, ମୁଁ କହିଲି ଚଲେଇ ପାରିବିନି ମୁଁ ଗାଡ଼ି, ୱିକ୍ ୱିକ୍ ଟିକେ ଲାଗୁଥିଲା। କାଜୁକୁ ଡାକି ନେଇଗଲି ସାଙ୍ଗରେ। ତାପରେ ସେ ଗାଡ଼ି ଚଲେଇଗଲା, ମୋ ଗାଡ଼ି ବି ରନା କହିଲା ନେଇକି ଯିବ କଟକ। ତା ବୁଲେଟ୍ ନେଇକି ଗଲୁ କାଜୁର ମୋର ଦୁଇ ଜଣ। ତ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୁଁ କଲି କୋର୍ଟରେ, କେବେ ଆଗରୁ ଲାଇଫ୍ରେ ଦେଖିନଥିଲି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଯେମିତି ମୁଭିରେ ଆମର ହୁଏ, କାଠଗଡ଼ା ଠିଆ ହୁଅନ୍ତି, ଜଜେସ୍ ଥାଆନ୍ତି କୋର୍ଟରେ, ଓକିଲ ଫୋକିଲ ସବୁ ଥାଆନ୍ତି, ଆଡ଼ଭୋକେଟ୍। ତ ସେଇଭଳିଆ ପୁରା ସେମ୍ ସିଚୁଏସନ୍। ତାପରେ ଯାଇ ପହଞ୍ଚିଲି, ତ ସେଠି ମୋତେ କାଠଗଡ଼ାକୁ ଡାକିଲେ। ଟିକେ ଟିକେ ନର୍ଭସ୍ ଲାଗୁଥାଏ, ଫାର୍ଷ୍ଟ ଟାଇମ୍ ଯେହେତୁ, କେବେ ଯାଇନି ନା। ତାପରେ କାଠଗଡ଼ା ଭିତରକୁ ଗଲି, ସେଠି ଯାହା ପଚାରିଲେ ନର୍ମାଲି କହିଲେ ଯାହା। ତାପରେ ଗୋଟେ ଶପଥ କରିବା ପାଇଁ ଗୋଟେ ଲେଖିକି ଦେଲେ, ଲେଖା ହେଇଥିବା ଥିଲା ଏଠି ଅଲରେଡ଼ି। ସେ କହିଲେ ଏଇଟାକୁ ପଢ଼। ଏମିତି କ'ଣ ଲେଖା ହେଇଥିଲା କି ଈଶ୍ୱରଙ୍କ ନାମରେ ଶପଥ କରି କୁହ, ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବନି। ତ ସେଇଟା ମୁଁ ପଢ଼ିଲି। ତାପରେ ପଢ଼ିଲା ପରେ ତାଙ୍କର ଯିଏ ବିପରୀତ ଓକିଲ ଯିଏ ଥିଲେ, ସେ ମୋତେ କୋଶ୍ଚିନ୍ କଲେ, ଯାହା କଲେ କି କେମିତି କ'ଣ ଆକ୍ସିଡେଣ୍ଟ ହେଲା, କେଉଁ ଜାଗାରେ ତୁମେ ଥିଲ, କେମିତି ମେଡ଼ିକାଲ ନେଲ, ଏମିତି ସବୁ ବୁଝିବାଝିକି ସବୁ ସେଇଠୁ ସବୁ ଆନ୍ସର୍ ଦେଲି ଠିକ୍ରେ। ତାପରେ ସେଇଠୁ ସେ ଆସୁ ଆସୁ ଏବେ ସନ୍ଧ୍ୟା ହେଇଗଲା। ଦୁଃଖ ଲାଗିଲା ବହୁତ ଯେ ଛୋଟ ପୁଅ ଝିଅ ଗୁଡ଼ା ତାଙ୍କର ଅଛନ୍ତି, କିଛିଟା ଯଦି କ୍ଷତିପୂରଣ ମିଳିଯାଏ ତ ତାଙ୍କର କିଛିଟା ଉପକାର ହେବ ଆଗକୁ। ତ ବାପ ଛଉଟ ସେମାନେ ହେଇଗଲେ ନା, କେହି ନାହାନ୍ତି ତାଙ୍କର ଆଉ। ସେ ଜେଜ ମା, ସେ କକା କାକି, ସେ ଆଉ କ'ଣ ନିଜ ବାପା ଯେମିତି ଦେଖିବ ସେମାନେ ଆଉ କ'ଣ ଦେଖିପାରିବେ? ତ ତାପରେ ଏବେ ଆସିଲୁ ସନ୍ଧ୍ୟାବେଳେ, ଆସିକି ଘରେ ପହଞ୍ଚିଲି। ଏବେ ଜଷ୍ଟ ଟିକେ ଫ୍ରେଶ୍ ତ ହେଇନି, ମୁଁ ଗାଧେଇନି 2 ଦିନ ହେବ। କେବେ ବି ମୁଁ ଏତେ ଦିନ ଅଗାଧୁଆ ରୁହେନି, 2 ଦିନ ହେବ ଗାଧେଇନି। ଏତେ ଜୋର ଥଣ୍ଡା, ମୋ ପାଟି ବି ଫିଟେଇ କହିପାରୁନି ଠିକ୍ସେ, ନାକ ଫିଟୁନି। ତ ମୁଁ ସେଇଲାଗି ମୁଁ କହିଲି ଟିକେ ଜଣେଇ ଦିଏ ସମସ୍ତଙ୍କୁ। 2 ଦିନ ହେଲା ଭ୍ଲଗ୍ଟା ବି ସେଇ ଲାଗି ଆସିପାରୁନି। ପୁରା ଦେହ ଏତେ ଜୋର ଖରାପ, ମାନେ ପୁରା ମୁଣ୍ଡ ଖରାପ। ମୁଁ କାଲି ଉଠି ପାରିଲିନି। ମୁଁ କହିଲି ମୁଁ ଆଉ ବଞ୍ଚିବିନି ବୋଧେ, ଏତେ ଜୋର ଥଣ୍ଡା ଜ୍ୱର ହେଇଯାଇଥିଲା। ଦେହ ହାତ ପିନ୍ଧା ପିନ୍ଧି ହେଲା ବହୁତ ଜୋରରେ, ପୁରା ପେନ୍ ହେଲା, ଉଠି ପାରିଲିନି ଟୋଟାଲ୍। ତ ଶୋଇକି ରହିଛି ସେମିତି କାଲି ଦିନ ସାରା। ଆଉ ସକାଳେ ହସ୍ପିଟାଲ ଯାଇଥିଲି, ଦେଖେଇକି ଆସିଲି ପାଟକୁରାରେ। ତାପରେ ଏବେ ଟିକେ ତଥାପି ଏବେ ତ ନାକ ଫାକ ଫିଟୁନି ଆଉ। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଲାଇଫ୍ର ମୋର କୋର୍ଟକୁ ଯିବା। ମୁଁ ସେଇଟା ମୁଭିରେ ଦେଖିଥିଲି, ଆଗରୁ କେବେ ଦେଖିନଥିଲି କେମିତି କ'ଣ କୋର୍ଟକୁ ଯାଆନ୍ତି, କେମିତି ଓକିଲମାନେ ଥାଆନ୍ତି ସବୁ। ତାପରେ ମୋତେ ବି ବହୁତ ବଢ଼ିଆ ଲାଗିଲା ଏ ଜାଗାଟା ଯାଇକି। ମୋତେ ଟିକେ ନର୍ଭସ୍ ଲାଗୁଥିଲା ଫାଷ୍ଟରୁ, ଡରିଯିବି, କିଛି କହିପାରିବିନି, କ'ଣ ବୁଲେଇ ବଙ୍କେଇ ପଚାରିବେ। ସେ ଆମ ଆଡ଼ଭୋକେଟ୍ ବି କହିଥିଲେ, କହିଲେ ସେ ବୁଲେଇ ବାଲେଇ ପଚାରିବେ କୋଶ୍ଚିନ୍। କହିଲେ ଆମେ ତ ସ୍ପଟ୍ ଉପରେ ଥିଲୁ, ଆମେ କ'ଣ ମିଛ କହିବାର ଅଛି, ଯାହା କହିବୁ ଆମେ ସତ ହିଁ କହିବୁ। ତ ଏଇସବୁ ଜିନିଷ ହେଲା ପରେ ତାଙ୍କର ଫାଇନାଲି ହେଇଗଲା କି ଆଉ 2ଟା ଡେଟ୍ ଅଛି, 2ଟା ଡେଟ୍ ପରେ କେସ୍ଟା ତାଙ୍କର ଫାଇନାଲ୍ ହେଇଯିବ। ଆଉ ସକାଳୁ ଆଜି ଏତେ ଜଲ୍ଦିରେ ପଳେଇଲି, ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଭୁଲି ଯାଇଛି। ତ ସାଙ୍ଗମାନେ, କାଲିକି ଆଉ ଗୋଟେ ଭ୍ଲଗ୍ଟା କାଲିକି ଆସିବ, ଦେଖନ୍ତୁ ସମସ୍ତେ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ ନୂଆ ଜାଗା ବି ଆଜି ବୁଲିବା ପାଇଁ ଆମେ ଯାଇଥିଲୁ ଆଜି। ମୁଁ ତ ଆଗରୁ ବହୁତ ଥର ଯାଇଥିଲି, କାଜୁ ଯାଇନଥିଲା। ମୋତେ କହିଲା ଯିବା ଟିକେ ବୁଲିକି ଆସିବା। ମୁଁ କହିଲି ଗୋଟେ ନୂଆ ଜାଗା କ'ଣ ଦେଖିଲା ଭଳିଆ କିଛି ନାହିଁ, ସବୁ ତ ବନ୍ଦ ବାନ୍ଦ ହେଇଯାଇଛି ସବୁ। ସେଇଟା ହେଉଛି ଆମର ସାରଥି ଆଶ୍ରମ। ମୁଁ କହିଲି ହଉ ଯିବା ଚାଲ ବୁଲିକି ଆସିବା। ଆଉ ଠିକ୍ ଅଛି, ରହୁ ସାଙ୍ଗମାନେ, ବାଏ।